ଚୋରି ହେଇଗଲା ରେ ଗାଡ଼ି ବାଲା।
ଯେତିକି ପାପ କରୁଛି ସବୁ ଆଜି ଗଙ୍ଗାରେ ଧୋଇବ।
ବୋବା ହେଲା ରାଜା ମୁଖ ଛାଟିଆ ପେଠମଲି।
କାଶୀ ବିଶ୍ୱନାଥ ମନ୍ଦିରରେ ଦେବା ତାଙ୍କର ଚପଲ ହଜେଇ ଦେଲେ, ଚପଲ ଚୋରି ହେଇଗଲା। କହୁଛନ୍ତି ଯେ ଗ୍ରହ କଟିଗଲା, ଗ୍ରହ ପଳେଇଲା।
ଜଣେ ତ ଚପଲ ହଜେଇଲା, ଜଣେ ନିଜେ ହଜି ଯାଇଥିଲା।
କାଲି ରାତିରେ ରୁମ୍ରେ ଗୋଟେ କ'ଣ ଅସୁବିଧା ହେଲା ନା, ଫ୍ୟାନ୍ଟା ଦେଖୁଛି ମାନେ ପବନ ଜମା ବାଜିବାକୁ ନାହିଁ। ଏ କୁଲରଟା ଥିବା ଯୋଗୁଁ ଟିକେ ରକ୍ଷା ପାଇଛୁ, ମାନେ ନିଦ ହେଇଛି ଟିକେ। ତାପରେ ହାଲିଆ ଯେଉଁ ପ୍ରକାର ହେଇଥିଲୁ, ସମସ୍ତେ ଶୋଇଛୁ, ଆଉ କାହାର ବି ନିଦ ଭାଙ୍ଗିନି। ଆଲାରାମ ବାଟେ ଆଲାରାମ ବାଜୁଥିବ, ଆମେ ଉଠି ପାରୁନୁ। ୟାର ତ ଆହୁରି ନିଦ କମ୍ପ୍ଲିଟ୍ ହେଇନି। ରୁମ୍ରୁ ବାହାରିକି ଆମେ ଟିଫିନ୍ ଟିକେ କରିବା ପାଇଁ ଗୋଟେ ଛୋଟ ଦୋକାନକୁ ଆସିଯାଇଛୁ, ମଗେଇଛୁ। ଏଇଠି ବନାରସର ସ୍ପେଶାଲ କ'ଣ ଟିଫିନରେ ବନାରସୀ କଚୋରି ବୋଲି କହିଲେ, ସେଟା ଦେଇଛନ୍ତି ଆମକୁ।
बनारसी कचौड़ी, बनारसी कचौड़ी।
ବନାରସୀ କଚୋରି ସେଟା ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। भैया बोल रहे हैं बनारस की ये कचौरी फेमस है।
बनारसी कचौड़ी फेमस है यहाँ का।
ଏଇଟା ତ କଚୋରି ବୋଲି କହିଛନ୍ତି। ଆମର କ'ଣ ଯେ ଟିକେ ମୋଟା ଟାଇପ୍ର ପୁରୀ ଅଛି, ଆଳୁ ତରକାରୀ ନା କ'ଣ ତରକାରୀଟା ଗୋଟେ ଅଛି।
ଏଇଟା କାଲି ଦେଇଥିଲା ରମୁକୁମାର।
ସେ ଜଳଖିଆ ଦୋକାନରେ ଆମେ ଜଳଖିଆ ଖାଇଦେଲୁ। କଚୋରିଟା ଯେଉଁ କହିଲେ ବନାରସୀ ଫେମସ୍ କଚୋରି, ସେଇଟା ଦେବାକୁ ଭଲ ଲାଗିଲା ଆମର। ସେଇଟା ପୁରୀ ନାହିଁ ତ ପୁରୀରୁ ଟିକେ ହାର୍ଡ଼ ରହୁଛି, ଆଉ ତରକାରୀଟା ସେ ଆମର ଯେମିତି ଆଳୁ ତରକାରୀ ସବୁ ମିକ୍ସ ତରକାରୀଟା ସେମିତି ରହିଥିଲା। ତାପରେ ଆମେ ଜଲେବି ମଗେଇଥିଲୁ। ବନାରସର ମିଠା ସବୁ ଯାକ ଭଲ, ଜିଲାପିଟା ଭଲ ଥିଲା। ତ ଏବେ ଆମେ ଯିବା ସିଧା ଷ୍ଟେସନ, ଷ୍ଟେସନରୁ ଅୟୋଧ୍ୟା। ଫାଇନାଲି ଅଯୋଧ୍ୟାରେ ଆସି ପହଞ୍ଚିଗଲୁ ଆମେ। ଭିଡ଼ ଦେଖୁଥିବେ ଅଲଗା ପ୍ରକାର ପୁରା। ଭୋକ ପ୍ରବଳ ହେଲାଣି, କ'ଣ ଖାଇବାକୁ ଦେଖିବା କୋଉଠି କ'ଣ ମିଳିବ। ଟାୟାର୍ଡ଼ ବି ହେଇଯାଇଛୁ ଆମେ ସବୁ। ଦେବା ପୁରା ଆକ୍ଟିଭ୍ ଅଛି ବୋଲି କହୁଥିଲା କ'ଣ। ସକାଳୁ ଟିଫିନ୍ ହିଁ କରି ଯେଉଁ ଆସିଥିଲୁ, ଜଳଖିଆଟା ଟିକେ ହେଭି ହେଇଥିଲା ହେଲେ ଏଯାଏଁ ଚାଲିଛି। ଆଉ ଅଯୋଧ୍ୟାର ସିଡ଼ି ଚଢ଼ିକି ଉପରକୁ ଆସିଲେ ଏଇ ଟାଇପ୍ର ସବୁ ୱେଟିଂ ହଲ୍ ଅଛି। ଗୋଟେ ୟୁନିକ୍ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଟାଇପ୍ର। दो गन्ने का जूस कर दीजिए। ଆଖୁ ଜୁସ୍ ଟିକେ ପିଇଦେବା। ଆଉ ଆଖୁ ଜୁସ୍ ଭଳିଆ ତ ଲାଗୁନି ଏଇଟା। ଆଖୁର ଟେଷ୍ଟ ଲାଗୁନି, ଖାଲି ପାଣି ଲାଗୁଛି। ଚାଟ୍ ପ୍ରତି ଦେବାର ପ୍ରେମ ବଢ଼ି ବଢ଼ି ଚାଲିଛି ଉତ୍ତରପ୍ରଦେଶରେ। ଆଉ ଥରେ ଚାଟ୍ ଖାଇବା ହେଲି ଗୋଟେ ଆଣିକି ଟେଷ୍ଟ କରିବା ହେଲି ଦେବା କହିଲା। ଭାଇ ବନେଇ ଦେଇ ଦେଇଛନ୍ତି, ଦେଖୁଥିବେ ଚାଟ୍ଟା। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଦେବାର ଚାଟ୍ ପ୍ରତି ପ୍ରେମଟା ଉତ୍ତରପ୍ରଦେଶରେ ବଢ଼ିଛି କି ନାହିଁ। ଗୋଟେ ମନ୍ଦିର ପାଖର ହୋଟେଲରୁ ଆମେ ମଗେଇଲୁ ଛୋଲେ ରାଇସ୍। ଭାତରେ ଛୋଲେ ତରକାରୀଟା ପକେଇଛନ୍ତି, କାବୁଲି ବୁଟ ତରକାରୀଟା ଉପରେ ପକେଇ ଦେଇ ଦେଉଛନ୍ତି। ଆଉ ପ୍ରାଇସ୍ ଅଛି ଆର 80 ଟଙ୍କା। କେମିତି ଲାଗୁଛି ଦେବା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ କେବେ ଖାଇଥାଏ।
ନାଇଁ, ଜେନ୍ୟୁନ୍ ରିଭ୍ୟୁ ଦେ। ଭୋକ ପାଇଁ ନା ଟେଷ୍ଟ ପାଇଁ? ଦିଟା ଯା ଏ ବାଲାନ୍ସ ହେଇଯାଇଛି। ଆଉ ଦେବା ସାଲାଡ଼ ମଗେଇଲାକୁ ପିଆଜ ଯାହା ଖାଲି ଦେଲେ, ଆଉ ଆଚାର ଗୋଟେ ତାଙ୍କର ଫ୍ରିରେ ଦେଉଛନ୍ତି। ଟେଷ୍ଟ କରିବା, ଭଲ ଅଛି। ଯୋଉ ରେଟ୍ରେ ଭାଇ ଭୋକ ଲାଗୁଥିଲା ସବୁ ଖାଇଦେଲୁ ଛୋଲେ ରାଇସ୍। ଆଉ ତାପରେ ଆମେ ଗୋଟେ ପାମ୍ପଡ଼ ଗୋଟେ ଏକ୍ସଟ୍ରା ମଗେଇଥିଲୁ, ଯାହା ପ୍ରାଇସ୍ ଥିଲା 10 ଟଙ୍କା। ଦେବା ଯୋଉ ସାଲାଡ଼ଟା ମଗେଇଲା ସେଇଟା ଏପିକ୍ ଥିଲା। କ'ଣ ପାଇଁ ନା ଦେବା ତା ଲାଇଫ୍ରେ କେବେ ସେମିତି ସାଲାଡ଼ ଖାଇନଥିଲା ହେଲା। ସାଲାଡ଼ ମାଗିଲାକୁ ସିଏ ଖାଲି ପିଆଜ ଟିକେ କାଟିକି ଆଣି ଗୋଟେ ବାଉଲରେ ଦେଇ ଦେଇଥିଲେ, କିନ୍ତୁ କିଛି ପଇସା ନେଇନଥିଲେ, ସେଥିପାଇଁ କିଛି ଖରାପ ଲାଗିଲାନି। ଆଉ ଯଦି ଦେବା ସେଇଟା 30 ଟଙ୍କା ନେଇଥାନ୍ତା, କେମିତି ଲାଗିଥାନ୍ତା?
ତାକୁ ମୁଁ ବ୍ରହ୍ମପୁର ପଠେଇଥାନ୍ତି ଫାଷ୍ଟ।
ସାଲାଡ଼ କେମିତି କ'ଣ ଅଛି ଶିଖିକିରି ଆସ ଆମ ବ୍ରହ୍ମପୁର ବୋଲି କହିଥାନ୍ତି ନା କ'ଣ?
ତାକୁ ବ୍ରହ୍ମପୁର ଟ୍ରେନ୍ ଟିକେଟ୍ ଧରି ଯାଇଥାନ୍ତି।
ହଁ।
ତାପରେ ବସିଥାନ୍ତି ହୋଟେଲରେ। ହଁ, ତାପରେ ଯାହା ହେଇଥାନ୍ତା ଆଉ।
ବିହାଇଣ୍ଡ the scene. ଆମେ ଲଞ୍ଚଟା ମନ୍ଦିର ପାଖରେ ହିଁ କଲୁ। ମନ୍ଦିର ଦେଖିପାରୁଥିବେ, ଏଇଠି ଅଛି ମନ୍ଦିର। ମନ୍ଦିରକୁ ଯିବାକୁ ରାସ୍ତା ଅଛି ଏଇଠି। ରାମ ମନ୍ଦିରର ଗେଟ୍, ଏଇଠୁ ହିଁ ଏଣ୍ଟ୍ରି ରାମ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଫାଇନାଲି ମନ୍ଦିର ମାନେ ଇଏରେ ଗେଟ୍ ଭିତରେ ଏଣ୍ଟ୍ରି ମାରିଲେ ଆମେ ଏବେ। ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି ମାରିଲେ ଆମେ। ରାମ ମନ୍ଦିର ଅଯୋଧ୍ୟା, ଯେଉଁଟାକି ଆମେମାନେ କେବେ ଭାବିନଥିଲୁ। ବ୍ୟାରିକେଡ଼ ସବୁ ହେଇଛି ଗହଳି ଫହଳି ହେଲେ କଣ୍ଟ୍ରୋଲ କରିବା ପାଇଁ। ଆଉ ଏଇଠୁ ପୁଣି ଏଣ୍ଟ୍ରି ଗେଟ୍ ସବୁ ଅଛି, ଚେକ୍ ହେଉଛି ବ୍ୟାଗ୍ ଏଇଠି। ଫୋନ୍ ଯେଉଁ ଯାଏଁ ଏଲାଉ ହେବ ସେ ଯାଏଁ ମୁଁ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି, ଆଉ ଯେଉଁଠି ନ ଏଲାଉ ହେଲା ସେଠି ତ କରିପାରିବିନି। ଆଉ ଜାଣିବା କଥା, ଭାଇ ଆମେ ଚାଲିକି ଆସିଲୁଣୁ, କିନ୍ତୁ ମନ୍ଦିର କେଉଁଠି ଅଛି ଏବେ ଯାଏଁ ଆମକୁ ଦେଖାଯାଏନି। ବହୁତ ବାଟ ଚାଲି ଆସିଲୁଣୁ। ଏଇଠି ଯେଉଁ ଅଛି ଏଇଟା ହେଉଛି ଚପଲ ରଖିବା ପାଇଁ ଲକର୍, ରଖିଦେବା ଆମେ। ଚପଲ ରହିଲା, ଏମିତି ଗୋଟେ ଟୋକେନ୍ ଦେଉଛନ୍ତି। ବ୍ୟାଗ୍ ରଖିବା ପାଇଁ ସେଇଠି ଅଛି ଲକର୍, ସେ ଲକର୍ରେ ଆମେ ବ୍ୟାଗ୍ ରଖିବା। ବୋଧେ ଫୋନ୍ ବି ସେଇଠି ରଖିବାକୁ ଆମକୁ ପଡ଼ିବ, ଆଉ ଏଣ୍ଟ୍ରି ନାହିଁ। ତ ଦର୍ଶନ ସାରିକି ଆମେ ଆସିଲୁ ହେରି। ଯେଉଁ ଲକର୍ ରୁମ୍ ଦେଖାଉଥିଲି ସେଇଠି ଆମ ବ୍ୟାଗ୍ ସାଙ୍ଗରେ ଫୋନ୍ ବି ରଖିଦେଲେ, ଏଲାଉ ନଥିଲା। ତାପରେ ଗୋଟେ କିଲୋମିଟର ପାଖାପାଖି ଗୋଟେ କିଲୋମିଟର ପର୍ଯ୍ୟନ୍ତ ଆମକୁ କ୍ୟୁରେ ରହିବାକୁ ପଡ଼ିଲା, ଲାଇନ୍ରେ ରହିବାକୁ ପଡ଼ିଲା। ତାପରେ ଯାଇକି ସେଇଠି ଗୋଟେ ଫାଇନାଲ୍ ଚେକିଂ ହେଲା। ସେ ଫାଇନାଲ୍ ଚେକିଂ ପରେ ହିଁ ଟିକେ ଗହଳି କମ୍ ହେଇକି ଆମେ ଆହୁରି ଗୋଟେ ଅଧ କିଲୋମିଟର ଚାଲିକି ଗଲୁ। ବହୁତ ଭିତରୁ, ବହୁତ ଭିତରୁ ଅଛି ମନ୍ଦିରଟା। ଆଉ ମାନେ ମନ୍ଦିରର ଗୋଟେ ମାନେ ଯୋଉ ଏରିଆଟା ହେଉଛି ବହୁତ ବଡ଼ ଏରିଆ,
ଭାଇ ପୁରା
ଅଲଗା ପ୍ରକାର। ମାନେ କ'ଣ ଯେ ମତେ ବହୁତ ଖରାପ ଲାଗିଲା, ଆପଣଙ୍କୁ ଦେଖେଇ ପାରିଲିନି ମନ୍ଦିର ଭିତରୁ ଫୋନ୍ ଏଲାଉ ନଥିଲା।
ଏକ୍ସପ୍ଲେନ କରିହବନି।
କିନ୍ତୁ ମାନେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଗୋଟେ ଜିନିଷ ଖାଲି ବୁଝା ପଡୁନି ଆମକୁ, ଅଯୋଧ୍ୟା ମନ୍ଦିର ଯୋଉ ପ୍ରତିଷ୍ଠା ହେଇଥିଲା ସେ ସମୟରେ ଯାହା ଦେଖାଯାଉଥିଲା, ମାନେ ପୁରା ମନ୍ଦିର କମ୍ପ୍ଲିଟ ଦେଖାଯାଉଥିଲା, କିନ୍ତୁ ଏଇଠି ଏବେ ଯାହା ଦେଖାଯାଉଛି କମ୍ପ୍ଲିଟ ହେଇନି ମନ୍ଦିର। ମନ୍ଦିର ଏବେ ବି କାମ ଚାଲିଛି, ଦେଖୁଥିବେ।
ମନ୍ଦିରର 50% କାମ ଚାଲିଛି ଏବେ ପର୍ଯ୍ୟନ୍ତ।
ଏଇଟା ମନ୍ଦିର, ମନ୍ଦିର ନାହିଁ, ମନ୍ଦିରର ଚାରିପାର୍ଶ୍ୱରେ ଯୋଉ ମନ୍ଦିର, ଯୋଉ ଛୋଟ ଛୋଟ ମନ୍ଦିର ଏମିତି ସବୁ ଯୋଉ ବନା ହବ ସେଇ ଟାଇପର ଏଇଟା ଗୋଟେ କାମ ଚାଲିଛି। ଖାଲି ବାହାରର ନାହିଁ, ଭିତର ମନ୍ଦିର ଯୋଉଟା ମେନ୍ ମନ୍ଦିର ସେଇଟାର ବି କାମ ଚାଲିଛି। ମନ୍ଦିର ଭିତରେ ଯୋଉ ଦର୍ଶନଟା ହେଲା ଆଉ ଯାହା ବି କାମ ହେଇଛି ମନ୍ଦିର ଭିତରର, ଭାଇ ମାନେ ପୁରା ଟପ୍ କ୍ଲାସର, ଟପ୍ ଲେଭେଲର ମନ୍ଦିର। ଠାକୁର ଯେମିତି ଅଛନ୍ତି ରାମଲାଲା, ଆପଣଙ୍କର ମାନେ ସବୁ ମାନେ ୱାର୍ଥ ଇଟ୍ ହେଇଯିବ। ଆଉ ଯେତିକି ସବୁ କ୍ୟୁ, ଏତିକି ଦୂର ଟ୍ରାଭେଲ, ଆମ ଗଞ୍ଜାମ, ଓଡ଼ିଶା ଗଞ୍ଜାମରୁ ଆସିକି ଅଯୋଧ୍ୟା ରାମ ମନ୍ଦିରକୁ ଆସିଲୁ, ଯୋଉ ମାନେ ସବୁ ଦୁଃଖ କଷ୍ଟ ଆସିବାରେ ଯେତିକି ଷ୍ଟ୍ରଗଲ ଥିଲା ସବୁ ପୁରା ମନ ଶାନ୍ତି ହେଇଗଲା ରାମଲାଲାଙ୍କୁ ଦେଖିକି।
ଭାଇ ଦେଖିଲା ପରେ ଯେତେବେଳେ ମାନେ ହଠାତ୍ ଦେଖିବ ସେ ମୂର୍ତ୍ତିଟା, ମାନେ ମନ ଭିତରେ ଯୋଉ ଭକ୍ତି ଥିବ ନା,
ଆପଣ ବାହାରକୁ ପଳେଇ ଆସିବ ସିରିୟସଲି, ବାହାରକୁ ପଳେଇ ଆସିବ,
ପୁରା ମନ ପୁରା ପିସ୍ ଲାଗିବ, ପିସ୍।
ପିସଫୁଲ ହେଇଯିବ। ତାପରେ ଠାକୁରଙ୍କ ଯୋଉ ଦର୍ଶନଟା ଭାଇ, ଯୋଉ ନିଜ ମାନେ ଲାଇଭ ଦେଖିଲୁ ଆମେ, ମାନେ ଖୁସିଟା ଏକ୍ସପ୍ରେସ କରିପାରୁନି ଆଉ କିଛି, ଆପଣ ବୁଝି ଦିଅନ୍ତୁ।
Once in a life time ଦେଖିବା କଥା, ଆସିବା କଥା।
ଦେଖିବା କଥା।
ଆଉ ଲେଡିଜ ମାନଙ୍କ ପାଇଁ ଅଲଗା ଲାଇନ ଅଛି, ଟେନସନ ନବାର ନାହିଁ।
ଲେଡିଜ ମାନଙ୍କ ପାଇଁ ଭଲ, ମାନେ କ'ଣ ଯେ ଅଲଗା ବ୍ୟବସ୍ଥା ଅଛି। ଯୋଉ ଲକର ରୁମ୍ ଆପଣଙ୍କୁ ମୁଁ ଦେଖେଇଲି, ସେଇଠି ତ ଆମେ ବ୍ୟାଗ୍ ରଖିଦେଲୁ ଆଉ ଫୋନ୍ ବି ରଖିଦେଲୁ, ଫୋନ୍ ଏଲାଉ ନଥିଲା। ମାନେ ଟିକେ ଦୁଃଖ ଲାଗିଲା, ବେଶୀ ଟିକେ ଦୁଃଖ ଲାଗିଲା କି ଆପଣମାନଙ୍କୁ ଦେଖେଇ ପାରିଲିନି। ରାମ ମନ୍ଦିର ଭିତରକୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଗୋଟେ ଅଲଗା ହିଁ ଗୋଟେ ଫିଲ୍ ହେଲା, ଅଲଗା ଗୋଟେ ଫିଲ୍ ହେଲା, ମାନେ ପୁରା ଆଧ୍ୟାତ୍ମିକ ଭାବ ପୁରା ଗୋଟେ ଆସିଲା। ଯେତେବେଳେ
ଯାହା କହୁଛୁ କୁହ, ମନ୍ଦିର ଭିତରେ ଗୋଟେ ଏନର୍ଜି, ମାନେ ଆପଣ ଅଲଗା ଫିଲ୍ କରିବେ
ଏନର୍ଜି ଟାଇପ୍ର ଗୋଟେ ଫିଲ୍ କରିବେ, ଆପଣ ଅଲଗା ଫିଲ୍ କରିବେ।
ସେଟା, ମାନେ ଡିଫାଇନ କରିହବନି, ଏକ୍ସପ୍ଲେନ କରିହବନି ସେଟା।
ଆଉ ଯେତେବେଳେ ଆଉ ଟିକେ ଆଗକୁ ଗଲୁ, ଯେତେବେଳେ ଆଉ ଟିକେ ଆଗକୁ ଗଲୁ, ରାମଲାଲାଙ୍କ ମୂର୍ତ୍ତି ଦେଖିଲୁ ଭାଇ, ଯୋଉ ମାନେ କ'ଣ ଯେ ନିଜ ଇମୋସନ୍ କଣ୍ଟ୍ରୋଲ କରିପାରିବେନି ଆପଣ, ସିଓର 100% ଗ୍ୟାରେଣ୍ଟି ଦେଇକି କହୁଛି, ଇମୋସନ୍ ଆପଣ ଜମା ବି କଣ୍ଟ୍ରୋଲ କରିପାରିବେନି। ଯେମିତି ଠାକୁରଙ୍କୁ ଲାଇଭ୍ ଆମେ ଦେଖିଥିଲୁ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ଦିନ, ଯୋଉ ଜୁମ୍ ଭିଡ଼ିଓରେ ଦେଖିଥିଲୁ, ନିଜ ଆଖିରେ ସେଇ ଯୋଉ ଠାକୁରଙ୍କୁ ଦେଖିଲୁ ପୁରା ପାଖରୁ। ଆଉ ଠାକୁରଙ୍କ ଭାଇ ଯୋଉ ମୂର୍ତ୍ତି ପ୍ରତିମା ହେଇଛି, ପୁରା ଯୋଉ ରିଅଲ ଟାଇପ୍ର ହେଇଛି, ସେଇଟା ଦେଖିଲେ ଆପଣଙ୍କୁ ମାନେ ଅଲଗା କିଛି ଏନର୍ଜି ଫିଲ୍ ହେବ ଭାଇ, ସିଓର 100% ଦେଇ କହୁଛି।
ଫାଷ୍ଟ ଛାଡ଼ି ଯାଇଛି।
ଆଉ ଗୋଟେ ଜିନିଷ, ଲକର ହଉ କି ଯୋଉ ଚପଲ ବି ଷ୍ଟାଣ୍ଡ ଆପଣ ରଖିବେ ଫ୍ରଣ୍ଟରୁ, ଫ୍ରଣ୍ଟରୁ ରଖିବେ ଏକ୍ଜିଟ୍ ଆଡ଼ୁ, ଗେଟ୍ ଅଲଗା, ମାନେ ଏକ୍ଜିଟ୍ କଲାବେଳେ ପଛ ଆଡ଼ୁ ଆପଣ ସବୁ ଜିନିଷ ରିସିଭ୍ କରିବେ।
ଏପଟ ଆଡୁ ଏକ୍ଜିଟ୍।
ଯେଉଁଠି ଆପଣ ସବମିଟ୍ କରିଥିଲେ, ମାନେ ଯେଉଁଠି ଆପଣ ରଖିଥିଲେ ଜିନିଷ, ସେ ପାଖକୁ ଆପଣ ଗଲେ ମିଳିବନି। ମାନେ ଏକ୍ଜିଟ୍ ଗେଟ୍ର ଏଣ୍ଟ୍ରି ଆଡ଼େ ସବୁ ଦେଉଛନ୍ତି। ଆଉ ଟଏଲେଟ୍ ସବୁ ଅଛି ବ୍ୟବସ୍ଥା।
ଆପଣ ଯଦି ଚପଲ ଚୋରି ହେଇଯାଏ ତାହେଲେ ଆପଣ
ଦେବା ତାର ଗୋଟେ ଫନି ବ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ ଭାବୁଛି ବୋଧେ। ଦେବାର କାଶୀ ବିଶ୍ୱନାଥ ମନ୍ଦିରରେ ଚପଲ ଚୋରି ହେଇଯାଇଥିଲା, ନୂଆ ଚପଲ କିଣିଛନ୍ତି ଦେବା ବାରାଣସୀରୁ। ସେ ପାଇଁ ଆଉ ଥରେ ଖୁସିରେ ସେ କହିଲେ, ସିନେମାଟିକ୍ ଭ୍ୟୁ ନେଇକିରି ଆମର ଚପଲଟା ପିନ୍ଧାଟା ଦେଖେଇ ଦିଅ। ଚାଲ, ବହୁତ ଟାଇମ୍ ଅଛି ଆମ ପାଖରେ। ମାନେ ତାର ଓଲଟାଟା, ଆଉ କିଛି ବି ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯେତେ ବଡ଼ ମନ୍ଦିର ହେଇଛି, ଯେତେ ଲୋକ ଆସିଲେ ବି ମାନେ ଜାଗା ହେଇଯିବ। ଗହଳି ଗହଳି, ଲାଇନ୍ ଲାଗିବ, କିନ୍ତୁ ସମସ୍ତଙ୍କୁ ଜାଗା ହେଇଯିବ ନା ଶାନ୍ତିରେ।
ଶାନ୍ତି ମିଳିବ ମନ୍ଦିର ଭିତରେ, ମନ୍ଦିର ଭିତରେ ପୁରା ଶାନ୍ତି।
ଦେଖନ୍ତୁ, ଆଉ ଥରେ ଆମକୁ ବୁଲି ବୁଲି କେତେ ମାନେ ରେଡ଼ିୟସରେ ବୁଲି ବୁଲି ଯିବାକୁ ପଡ଼ୁଛି।
ଏ ସତରେ ରାମ ଅଛନ୍ତି, ଦେଖନ୍ତୁ ମାଙ୍କଡ଼ ସେଠି ଅଛନ୍ତି। ଆଉ
ମାଙ୍କଡ଼ କିନ୍ତୁ ଷ୍ଟେସନରୁ ହିଁ ଥିଲେ ମାଙ୍କଡ଼।
हेलो गाइस, हम अब आ गए अयोध्या। अयोध्या से जा रहे हैं, दर्शन खत्म हो गया है हमारा।
ନାଇଁ, ଆମେ ଆସିଲୁ, ଆମେ ଭାବିନଥିଲୁ କି ଟାଇମ୍ରେ ଅନ୍ ଟାଇମ୍ ପହଞ୍ଚିବା।
Hello guys, we are on Ayodhya and we are going back to Varanasi and then we'll go to Puri.
Varanasi, then we will go surprise, surprise, surprise. କଣ